ବ୍ରେନ୍ ଟ୍ୟୁମର ଯେଉଁ ସିମ୍ପଟମ୍ସ ରହୁଛି, ସାଧାରଣତଃ ଅତ୍ୟଧିକ ମୁଣ୍ଡବିନ୍ଧା ହେବ। ମୁଣ୍ଡବିନ୍ଧା ହେବା ସହିତ ବାନ୍ତି ହୋଇଥାଏ। ବାନ୍ତି ହେବା ସହିତ ଯେତେବେଳେ ବ୍ରେନ୍ ଟ୍ୟୁମର ପାଇଁ ଗୋଟିଏ ଆମର ମୁଣ୍ଡ ବିନ୍ଧା ହୁଏ, ସେଇଟା ବାନ୍ତି ହେବା ସହିତ ଆଖିକି ଦିଦିରା ଦେଖାଦେବା, ଆଖିକି ଝାପ୍ସା ଝାପ୍ସା ଦେଖାହେବା। ସମସ୍ତ ମନେ ଗୋଟେ ଅଛି, ମୋ ମୁଣ୍ଡ ବିନ୍ଧିଲା ନା ବ୍ରେନ୍ ଟ୍ୟୁମର ହେଲା। ଆମେ ବି ଦେଖୁଛେ, ଆମ ଓପିଡ଼ିରେ ଯେତେବେଳେ ସବୁବେଳେ ରୋଗୀ ଆସି ପହଞ୍ଚନ୍ତି, ତା ମୋ ମୁଣ୍ଡ ବିନ୍ଧା ହେଉଛି, ମୋତେ ବୋଧେ ବ୍ରେନ୍ ଟ୍ୟୁମର ହେଇଯାଇଛି କି ମୋତେ ବୋଧେ ବ୍ରେନ୍ କ୍ୟାନ୍ସର ହେଇଯାଇଛି, ତାଙ୍କ ମାଇଣ୍ଡରେ ଗୋଟେ ରହିଯାଉଛି। କାହିଁକିନା ସବୁ ଜଣକୁ ବ୍ରେନ୍ ଟ୍ୟୁମର ହେଲା, ତାକୁ ମୁଣ୍ଡ ବିନ୍ଧେ, ତା ବୋଲି ନୁହେଁ କି ସମସ୍ତ ମୁଣ୍ଡ ବିନ୍ଧାଟା ବ୍ରେନ୍ ଟ୍ୟୁମର। ଦେଖନ୍ତୁ, ବ୍ରେନ୍ ଟ୍ୟୁମର କହିବାକୁ ଗଲେ ପାଖାପାଖି ସର୍ଜରୀ ଆବଶ୍ୟକତା ରହୁଛି। ବହୁତ ସମୟ ସର୍ଜରୀ ଆବଶ୍ୟକତା ପଡ଼ିପାରେ, ବହୁତ ସମୟରେ କେମୋଥେରାପି ଦରକାର ପଡ଼ିପାରେ, radiotherapy, whole brain radiation therapy ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିଟମେଣ୍ଟ ତାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଦର୍ଶକ ବନ୍ଧୁ, ସୁସ୍ଥ ରହିବାକୁ ସମସ୍ତେ ଚାହାନ୍ତି, ଆପଣମାନେ ଚାହାନ୍ତି, ମୁଁ ବି ଚାହେଁ। କିନ୍ତୁ ସମୟର ଗତିକୁ କିଏ ବା ଚେଞ୍ଜ କରିପାରିଛି ନା ଆମେ ବି ଚେଞ୍ଜ କରିପାରିବା? ବେଳେବେଳେ ଆମେ କୌଣସି କାମ କରିଥିବା ଟାଇମ୍ରେ ଆମ ମୁଣ୍ଡ ବି ବିନ୍ଧିଥାଏ। କୌଣସି ନା କୌଣସି କାରଣ ଆମେ ଡକ୍ଟରଙ୍କ ପାଖକୁ ଯାଇଥାଏ। ଆମ ମନରେ ଡାଉଟ୍ ଥାଏ କି ଆମକୁ ବ୍ରେନ୍ ଟ୍ୟୁମର୍ ହେଇଗଲା କି, ଆମ ପାଖରେ ମୋ ବ୍ରେନ୍ରେ କିଛି ପ୍ରୋବ୍ଲେମ୍ ଆସିଗଲା ବି। ଆମେ ସିଧା ସହିତ ଯାଇକି ଡକ୍ଟରଙ୍କ ସହିତ କଥାବାର୍ତ୍ତା କରିଥାଉ, ଡକ୍ଟରଙ୍କୁ ଦେଖେଇଥାଏ। ଆମ ସହିତ ସେଇ ମୁଣ୍ଡ ବିନ୍ଧାର କାରଣ କ'ଣ ରହିଛି, ଆମେ କେମିତି ତା'ର ଟ୍ରିଟମେଣ୍ଟ କରିପାରିବା, ମୁଁ ଆସି ସିଧାସଳଖ ପହଞ୍ଚି ଯାଇଛି ସମ୍ ହସ୍ପିଟାଲର ଡକ୍ଟର ସୂର୍ଯ୍ୟପ୍ରକାଶ ଏସ୍ ଚୌଧୁରୀଙ୍କ ସହିତ। ଚାଲନ୍ତୁ ଭିତରକୁ ଯିବା, ତାଙ୍କ ସହିତ କଥା ହେବା, ଏ ବିଷୟରେ ଅଧିକା ବିବରଣୀ ନେବା।
ଦେଖନ୍ତୁ, ଯଦି ଆମେ ବ୍ରେନ୍ ଟ୍ୟୁମର କଥା କହିବା, ସାଧାରଣତଃ ଦୁଇ ଭାଗ ଆମେ କହିଥାଉ। ଗୋଟେ ହେଉଛି ପ୍ରାଇମେରୀ ବ୍ରେନ୍ ଟ୍ୟୁମର, ଗୋଟେ ହେଉଛି secondary brain tumor। Primary brain tumor ମାନେ ନା ବ୍ରେନ୍ ଭିତରେ କିମ୍ବା ବ୍ରେନ୍ ସେଲ୍ରେ ଯଦି କୌଣସି ଆବନର୍ମାଲ୍ ଗ୍ରୋଥ୍ ହୁଏ, ସେଇଟା ଆମେ ପ୍ରାଇମେରୀ ବ୍ରେନ୍ ଟ୍ୟୁମର ବୋଲି କହିଥାଉ। ଯଦି ଆପଣ ମେନିଞ୍ଜିଓମା କଥା କୁହନ୍ତୁ, କୋରଏଡ୍ ପ୍ଲେକ୍ସସ୍ ପାପିଲୋମା କଥା କୁହନ୍ତୁ, ଅଲିଗୋଡେଣ୍ଡ୍ରୋଗ୍ଲାୟୋମା କଥା କୁହନ୍ତୁ, ଗ୍ଲାୟୋମା କଥା କୁହନ୍ତୁ, ଗ୍ଲାୟୋବ୍ଲାଷ୍ଟୋମା କଥା କୁହନ୍ତୁ, ଏସବୁ ହେଉଛି ପ୍ରାଇମେରୀ ବ୍ରେନ୍ ଟ୍ୟୁମର। ମାନେ ଏ ଟ୍ୟୁମରଟା ବ୍ରେନ୍ ଭିତରେ, ବ୍ରେନ୍ ସେଲ୍ ଭିତରେ ଏ ଟ୍ୟୁମରଟା ଡେଭଲପ୍ ହେଇଥାଏ। ସେକେଣ୍ଡାରୀ ମାନେ କ'ଣ ନା ଶରୀରର ଅନ୍ୟ ଜାଗାରେ ଟ୍ୟୁମର ଅଛି କିମ୍ବା କ୍ୟାନ୍ସର ଅଛି, ଯେଉଁଟାକି ପରବର୍ତ୍ତୀ ସମୟରେ ବ୍ରେନ୍କୁ ସ୍ପ୍ରେଡ଼ ହେଇଥାଏ। ଯଦି ମନେ କରନ୍ତୁ ଆପଣ ଲଙ୍ଗ କ୍ୟାନ୍ସର ଅଛି, କାହାକୁ ବ୍ରେଷ୍ଟ କ୍ୟାନ୍ସର ହେଉ, କୋଲୋନ୍ କ୍ୟାନ୍ସର ହେଉ, ଅନ୍ୟାନ୍ୟ କ୍ୟାନ୍ସର ଅଛି ଏବଂ ସେଇଟା ପର ସମୟ ବ୍ରେନ୍କୁ ସ୍ପ୍ରେଡ଼ ହେଇଥାଏ, ଯେଉଁଟା ବ୍ରେନ୍ ସେଲ୍ ଡିପୋଜିଟ୍ ହେଇ ସେକେଣ୍ଡାରୀ ବ୍ରେନ୍ ଟ୍ୟୁମର ଆମେ କହିଥାଉ କିମ୍ବା ମେଟାଷ୍ଟାଟିକ୍ ବ୍ରେନ୍ ଡିଜିଜ୍ କହିଥାଉ କିମ୍ବା ମେଟାଷ୍ଟାସିସ୍ ବ୍ରେନ୍ ଟ୍ୟୁମର ବୋଲି କହିଥାଉ। ସାଧାରଣତଃ ଆମ କ୍ଷେତ୍ରରେ ମେଟାଷ୍ଟାସିସ୍ ବ୍ରେନ୍ଟା ବେଶୀ ଆମେ କମନଲି ଦେଖିଥାଉ ପ୍ରାଇମେରୀ ବ୍ରେନ୍ ଟ୍ୟୁମର ଅପେକ୍ଷା। ତେଣୁ ଯେତେବେଳେ ଗୋଟେ ବ୍ରେନ୍ ଟ୍ୟୁମର କଥା ଆମେ ଆଲୋଚନା କରୁ, ତ ସେତେବେଳେ ଆମକୁ ଦେଖିବାକୁ ପଡ଼ିବ ଯେ ଏଇଟା କେଉଁ ପ୍ରକାର ଜିନିଷ ଏବଂ ଡାଇଗ୍ନୋସିସ୍ କରିବାଟା ବହୁତ ସମୟରେ ଡିଫିକଲ୍ଟ ବି ହେଇଥାଇପାରେ। ବହୁତ ସମୟରେ ଏମ୍ଆର୍ଆଇ ସ୍କାନିଂ ଦ୍ୱାରା ଜଣାପଡ଼ିଥାଏ, ବହୁତ ସମୟରେ ହୁଏତ ବାୟୋପ୍ସିର ଆବଶ୍ୟକତା ବି ପଡ଼ିପାରିଥାଏ। ତେଣୁ ମେନ୍ ହେଉଛି ଡାଇଗ୍ନୋସିସ୍ ଚ୍ୟାଲେଞ୍ଜଟା ହେଉଛି ବହୁତ ବଡ଼ କଥା। ଏବଂ ଏବେ ଆମେ ଯାହା ଦେଖୁଛେ, ଲୋକମାନଙ୍କ ମନରେ ଯେଉଁ ଗୋଟେ ବ୍ରେନ୍ ଟ୍ୟୁମର ନେଇ ଗୋଟେ ପ୍ୟାନିକ୍ ଜିନିଷ ହେଇ ଚାଲିଛି କିମ୍ବା ପ୍ୟାନିକ୍ ହେଇ ବଢ଼ି ଚାଲିଛି, ସେଇଟା ଏବେ ଗୋଟେ ବେଶୀ ସାଧାରଣତଃ ଭୟଙ୍କର ଦେଖାଦେଉଛି ସମସ୍ତଙ୍କ ପାଖରେ। ତେଣୁ ପ୍ରଥମ ଜିନିଷ ହେଉଛି ଯେ ସମସ୍ତ ମନେ ଗୋଟେ ଅଛି, ମୋ ମୁଣ୍ଡ ବିନ୍ଧିଲା ନା ବ୍ରେନ୍ ଟ୍ୟୁମର ହେଲା। ଆମେ ବି ଦେଖୁଛେ, ଆମ ଓପିଡ଼ିରେ ଯେତେବେଳେ ସବୁବେଳେ ରୋଗୀ ଆସି ପହଞ୍ଚନ୍ତି, ତା ମୋ ମୁଣ୍ଡ ବିନ୍ଧା ହେଉଛି, ମୋତେ ବୋଧେ ବ୍ରେନ୍ ଟ୍ୟୁମର ହେଇଯାଇଛି କି ମୋତେ ବୋଧେ ବ୍ରେନ୍ କ୍ୟାନ୍ସର ହେଇଯାଇଛି, ତାଙ୍କ ମାଇଣ୍ଡରେ ଗୋଟେ ରହିଯାଉଛି। କାହିଁକିନା ସବୁ ଜଣକୁ ବ୍ରେନ୍ ଟ୍ୟୁମର ହେଲା, ତାକୁ ମୁଣ୍ଡ ବିନ୍ଧେ, ତା ବୋଲି ନୁହେଁ କି ସମସ୍ତ ମୁଣ୍ଡ ବିନ୍ଧାଟା ବ୍ରେନ୍ ଟ୍ୟୁମର। ହୁଏତ ତାଙ୍କ ସାଙ୍ଗସାଥି ପାଖାପାଖି କାହାକୁ ଦେଖିଥିବେ, କାହାର ମୁଣ୍ଡ ବିନ୍ଧା ରହୁଛି, ପରବର୍ତ୍ତୀ ସମୟ ତାଙ୍କ ବ୍ରେନ୍ ଟ୍ୟୁମର ଡିଟେକ୍ଟ ହେଇଛି। ତ ସେଠି ଲୋକମାନେ ଅନନେସେସରି ବହୁତ ପ୍ୟାନିକ୍ ହେଇଯାନ୍ତି ଯେ ମୋ ମୁଣ୍ଡ ବିନ୍ଧୁଛି, ମୋତେ ବ୍ରେନ୍ ଟ୍ୟୁମର ହେଇଯାଇଛି, ବ୍ରେନ୍ କ୍ୟାନ୍ସର ହେଇଯାଇଛି କି ମୁଣ୍ଡରେ ପାଣି ଜମା ହେଇଛି କି ମୁଣ୍ଡରେ ଗୋଟେ କ'ଣ ଅସୁବିଧା ହେଇଯାଇଛି, କିଛି ଡେଞ୍ଜର ହେଇଯାଇଛି। ତ ଏଇଟା ବହୁତ ସମୟରେ ପ୍ୟାନିକ୍ ହେଇକି ଲୋକମାନେ ମଧ୍ୟ ପଳେଇ ଆସନ୍ତି। ତ ସବୁବେଳେ ମନେ ରଖନ୍ତୁ, ସମସ୍ତ ମୁଣ୍ଡ ବିନ୍ଧା ବ୍ରେନ୍ ଟ୍ୟୁମର ନୁହେଁ। ବ୍ରେନ୍ ଟ୍ୟୁମର ଯେଉଁ ସିମ୍ପଟମ୍ସ ରହୁଛି, ସାଧାରଣତଃ ଅତ୍ୟଧିକ ମୁଣ୍ଡବିନ୍ଧା ହେବ। ମୁଣ୍ଡବିନ୍ଧା ହେବା ସହିତ ବାନ୍ତି ହୋଇଥାଏ। ବାନ୍ତି ହେବା ସହିତ ଯେତେବେଳେ ବ୍ରେନ୍ ଟ୍ୟୁମର ପାଇଁ ଗୋଟିଏ ଆମର ମୁଣ୍ଡ ବିନ୍ଧା ହୁଏ, ସେଇଟା ବାନ୍ତି ହେବା ସହିତ ଆଖିକି ଦିଦିରା ଦେଖାଦେବା, ଆଖିକି ଝାପ୍ସା ଝାପ୍ସା ଦେଖାହେବା, ହୁଏତ ଫିଟ୍ସ ଆଟାକ୍ ବାରମ୍ବାର ହେଇପାରେ। ଗୋଟେ କମନ୍ ହେଉଛି, ଯଦି ମୁଣ୍ଡ ବିନ୍ଧା ସହିତ ଫିଟ୍ସ କିମ୍ବା ବାତ ଆଟାକ୍ ହେଉଛି, ତ ସେଇଟା କେଉଁଠି ନା କେଉଁଠି ବ୍ରେନ୍ ଟ୍ୟୁମର ଲକ୍ଷଣ ହେଇପାରେ। ହାତ ଗୋଟେ ସାଇଡ଼୍ ହାତ ଗୋଡ଼ ଝିମଝିମ ହେବା, ବଧିରା ଲାଗିବା, ଗୋଟେ ହାତ ଗୋଡ଼ ଦୁର୍ବଳ ଲାଗିବା, କଥାବାର୍ତ୍ତା କହିବାରେ ଖନି ବାଜିବା, କଥାବାର୍ତ୍ତା ଠିକ୍ସେ ନ କହିପାରିବା, ଚଲାବୁଲା କରିବାରେ ଅସୁବିଧା ହେବା, ଇନବାଲାନ୍ସ ହେଇ ଚାଲିବା, ତେଣୁ ଏସବୁ ସିମ୍ପଟମ୍ସ ଆସିପାରେ। ତେଣୁ ବ୍ରେନ୍ ଟ୍ୟୁମର ପାଇଁ ଯେଉଁ ମୁଣ୍ଡବିନ୍ଧା ହୁଏ, ତ ସେଥିରେ କେଉଁ ବ୍ରେନ୍ର କେଉଁ ଜାଗାରେ ଟ୍ୟୁମର ଅଛି।
ସାର୍, ଜଣକୁ ବ୍ରେନ୍ ଟ୍ୟୁମର୍ ଆଫେକ୍ଟେଡ଼ ହେଇଛି ତ ତାର କିଛି ମେଡ଼ିସିନର ସଲ୍ୟୁସନ୍ ହେଇପାରିବ ନା ତାର ଗୋଟିଏ ସଲ୍ୟୁସନ୍ ହେଉଛି ଅପରେସନ୍?
ଦେଖନ୍ତୁ, ବ୍ରେନ୍ ଟ୍ୟୁମର କହିବାକୁ ଗଲେ ପାଖାପାଖି ସର୍ଜରୀ ଆବଶ୍ୟକତା ରହୁଛି। ବହୁତ ସମୟ ସର୍ଜରୀ ଆବଶ୍ୟକତା ପଡ଼ିପାରେ, ବହୁତ ସମୟରେ କେମୋଥେରାପି ଦରକାର ପଡ଼ିପାରେ, Radiotherapy, whole brain radiation therapy ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିଟମେଣ୍ଟ। ତାର ମେଡ଼ିସିନ ଇନ୍ the sense ଦିଆଯାଏ, ଯଦି ମନେ କରନ୍ତୁ ଯେଉଁଠି ମନେକର ନା ଅପରେସନ୍, ନା କେମୋ, ନା ରେଡ଼ିଓର କୌଣସି ରେଜଲ୍ଟ ଅଛି, ଆମେ କି ଦେଇ ହେବନି, ଗୋଟା ମାନେ ପୁରା ଲାଷ୍ଟ ଷ୍ଟେଜ୍ ବ୍ରେନ୍କୁ ସ୍ପ୍ରେଡ଼୍ ହେଇଯାଇଛି, ଚାରିଆଡ଼େ ବ୍ରେନ୍ ସ୍ପ୍ରେଡ଼୍ ହେଇଯାଇଛି, ସିଏ ତ ସବୁଆଡ଼େ ସ୍ପ୍ରେଡ଼୍, ଗୋଟେ ଗୋଟେ ଜାଗା ତ ଅପରେସନ୍ କରି କାଢ଼ି ହେବନି, କିମ୍ବା ଯଦି କୌଣସି ମେଟାଷ୍ଟାସିକ୍ ବ୍ରେନ୍ ଡିଜିଜ୍ ହେଇଛି କିମ୍ବା କେଉଁଠୁ ଟ୍ୟୁମର୍ ସ୍ପ୍ରେଡ଼୍ ହେଇଛି, ହୁଏତ ସେଠି ରେଡ଼ିଏସନ୍ ଆବଶ୍ୟକତା ପଡ଼ିପାରେ। ଏବଂ ଯେଉଁ କନଜରଭେଟିଭ୍ ଟ୍ରିଟମେଣ୍ଟ ଆମେ ଦେଇଥାଉ, ମନେ କରନ୍ତୁ ମୁଣ୍ଡ ବିନ୍ଧାକୁ କଣ୍ଟ୍ରୋଲ କରିବା ପାଇଁ କିଛିଟା ଗ୍ଲିସରଷ୍ଟିରୋ ଟାଇପ୍ର ଦେଇଥାଉ, ଯେଉଁଟାକି ବ୍ରେନ୍ ଟ୍ୟୁମର୍ ପ୍ରେସରଟାକୁ କମାଇବା ପାଇଁ, ଯେଉଁଟା କହିଲି ବାରମ୍ବାର ଫିଟ୍ସ ଆସେ, କିଛି ଫିଟ୍ସ ମେଡ଼ିସିନ ଦେବେ ଫିଟ୍ସଟାକୁ କମାଇବା ପାଇଁ। ସେଠି ଯାହା ଟ୍ରିଟମେଣ୍ଟ ଦିଆଯାଏ ଲାଷ୍ଟ ଷ୍ଟେଜ୍ରେ ପାଲିଏଟିଭ୍ କିମ୍ବା ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ। ବଟ୍ ଇନିସିଆଲ୍ ଷ୍ଟେଜ୍ରେ ଯେମିତିକି ଆମର ମେନିଞ୍ଜିଓମା ତାକୁ କୁହନ୍ତୁ, ସେଇଟା ଗୋଟେ ଭଲ ଟ୍ୟୁମର୍, ଆମେ ଆରାମସେ ଅପରେସନ୍ କଲେ ତାକୁ ଆମେ ସକ୍ସେସ୍ ପାଇପାରିବା। ତ ବହୁତ ଟ୍ୟୁମର୍ ଅଛି ଯେଉଁଟାକି ଅପରେସନ୍ କରି ତାପରେ ରେଡ଼ିଏସନ୍ ଦେଲେ ବହୁତ ସକ୍ସେସ୍ ମିଳିପାରେ। ଆଉ ଯେଉଁଠି ବେଶୀ କିଛି ସକ୍ସେସ୍ ନଥାଏ, ତ ସେଠି ପାଲିଏଟିଭ୍ ଟ୍ରିଟମେଣ୍ଟ ଦିଆଯାଏ, ସବୁ ଅଲଗା କ୍ୟାନ୍ସର ଭଳିଆ। ତେଣୁ କେଉଁ ଟ୍ୟୁମର୍ କେଉଁ ଜାଗାରେ ଅଛି, କେଉଁ ଷ୍ଟେଜ୍ରେ ଅଛି, ସବୁ ଉପରେ ଡିପେଣ୍ଡ କରିପାରେ ତାର ନେକ୍ସଟ ଟ୍ରିଟମେଣ୍ଟ ପ୍ଲାନ୍ କ'ଣ, ଆଇଦର ସର୍ଜରୀ ନା କେମୋ ନା ରେଡ଼ିଓ ନା କମ୍ବିନେସନ୍ ସବୁ ଟ୍ରିଟମେଣ୍ଟ କରାଯାଏ।
ସାର୍, ବ୍ରେନ୍ ଟ୍ୟୁମର ଅପରେସନ୍ ପରେ ତ ରେଡ଼ିଏସନ୍ ଆଉ କେମୋ କାହିଁକି ଦିଆଯାଏ? କେମୋ
ଆମେ ଟ୍ୟୁମରଟା ଅପରେସନ୍ କରି ଟ୍ୟୁମର କିଛି ଭାଗ ଆମେ କାଢ଼ିଦେଉ। ଯେତେବେଳେ ଟ୍ୟୁମରଟା ସ୍ପ୍ରେଡ଼ ହେଇକି ବହୁତ ଭିତରକୁ ଥାଏ, ଆମେ ଅନ୍ନେସେସରି ଅତି ଭିତରକୁ ଯାଇକି ବ୍ରେନ୍ ଅନ୍ୟ ସେଲ୍କୁ ଡେଞ୍ଜର ଦେଉନା। ମନେ କରନ୍ତୁ ଆମେ କିଛି 60 ନା 70% ଆମେ ଟ୍ୟୁମରଟାକୁ କାଢ଼ିଦେଉ, ଷ୍ଟିଲ୍ କ୍ୟାନ୍ସର ସେଲ୍ ଗୋଟିଏ ସେଲ୍ ବି ଯଦି ଆପଣ ରହିଯିବ, ସେ ପରବର୍ତ୍ତୀ ସମୟରେ ଆଉ ଲକ୍ଷ ଲକ୍ଷ ସେଲ୍ ତିଆରି କରି ଆହୁରି ଟ୍ୟୁମର ରିଗ୍ରୋଥ୍ ହେଇପାରେ। ତେଣୁ ଯେତେ ସର୍ଜରୀ କରାଯାଏ ତ କିଛି ମାତ୍ରାରେ ଆମେ କାଢ଼ିଦେଉ, ତ କେଉଁଠି ନା କେଉଁଠି ଷ୍ଟିଲ୍ କିଛି ପୋର୍ସନ୍ ରହିଯାଇଥାଏ, ଯେଉଁଟାକି ପରବର୍ତ୍ତୀ ସମୟ କେମୋ କିମ୍ବା ରେଡ଼ିଓ ଦେଇକି ସେଟାକୁ ପୁରା ଦବେଇ ଦିଆଯାଏ କିମ୍ବା ମାରି ଦିଆଯାଏ। କିନ୍ତୁ ବହୁତ ସମୟରେ ବହୁତ ଟ୍ୟୁମର ରେଡ଼ିଓ ରେଜିଷ୍ଟାନ୍ସ ବି ଅଛନ୍ତି। ତ ସର୍ଜରୀ ପରେ ରେଡ଼ିଏସନ୍ ଦେଇକି ବି ଆମେ ଦେଖିଛୁ ବହୁତ ସମୟରେ ଟ୍ୟୁମର ରିକରେନ୍ସ ହେଇଛି, ରିଲାପ୍ସ ବି ହେଇଛି, ଟ୍ୟୁମର ବି ପୁଣି ବି ବଢ଼ିଛି। ତେଣୁ ଯେମିତି ମୁଁ କହିଲି, କେଉଁ ଟ୍ୟୁମର କେଉଁ ଷ୍ଟେଜ୍ରେ ଅଛି, ସେଇ ହିସାବରେ ଟ୍ରିଟମେଣ୍ଟ ପ୍ଲାନ୍ କରାଯାଏ। ଏବଂ ବହୁତ ସମୟ ଦେଖିଛୁ ବି ଟ୍ରିଟମେଣ୍ଟ ଦେଲା ପରେ ବି ଟ୍ୟୁମର ରିକରେନ୍ସ ହେବାର ବି ଆମେ ଆଶଙ୍କା ବି ଦେଖିଛୁ। ତେଣୁ ବ୍ରେନ୍ ଟ୍ୟୁମର ହେଲା ମାନେ ଗୋଟେ ଜିନିଷ ଲାଇଫ୍ ଲଙ୍ଗ୍ ଟ୍ରିଟମେଣ୍ଟ ଏବଂ ରେଗୁଲାର ଫଲୋଅପ୍ଟା ବହୁତ ନେସେସରି। ଆପଣ ଭାବନ୍ତୁନି ଆପଣ ସର୍ଜରୀ ହେଇଯାଇଛି, ରେଡ଼ିଓ ହେଇଯାଇଛି, ଆପଣଙ୍କର ଆଉ କିଛି ହେବନି ବୋଲି। ତେଣୁ କାହାକୁ ଆମେ ଏଭ୍ରି 6 ମନ୍ଥ, କାହାକୁ ଏଭ୍ରି ୱାନ୍ ଫଲୋଅପ୍ କରିପାରୁ, MRI ଦେଖିପାରୁ ଯେ ରିଗ୍ରୋଥ୍ ହେଉଛି କି ନାହିଁ। ଯଦିଓ ବାଇଚାନ୍ସ ରିଗ୍ରୋଥ୍ ହେଉଛି କିମ୍ବା ରିକରେନ୍ସ ହେଉଛି, ଆମେ ଛୋଟ ଟ୍ୟୁମର କିମ୍ବା ସ୍ମଲ୍ ସାଇଜ୍ ହେବାରୁ ଆମେ ଡିଟେକ୍ଟ କରିଦେଇପାରିବୁ। ତେଣୁ ଫଲୋଅପ୍ଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ରେଗୁଲାର ଫଲୋଅପ୍ ଏବଂ ଇନଭେଷ୍ଟିଗେସନ୍ important. Family history of cancer, କିଛି ଫ୍ୟାମିଲି ହିଷ୍ଟ୍ରି ରହୁଛି କିମ୍ବା ନିଜର କୌଣସି ଆଗରୁ କ୍ୟାନ୍ସର ହେଇଛି, ଡାଇବେଟିସ୍, ବ୍ଲଡ଼ ପ୍ରେସର ରୋଗୀ, ଯେଉଁମାନଙ୍କୁ ବିଭିନ୍ନ ପ୍ରକାର କୋଲେଷ୍ଟ୍ରଲ୍, ଅନ୍ୟାନ୍ୟ କୋମର୍ବିଡ଼ ରହୁଛି, ଲୋ ଇମ୍ୟୁନିଟି ରୋଗୀ, ଅଧିକ ବୟସ ହେଇଯାଇଛି, ସଡନ୍ ମୁଣ୍ଡବିନ୍ଧା ହେଇଛି କିମ୍ବା ମୁଣ୍ଡବିନ୍ଧା ସହିତ ଅନ୍ୟାନ୍ୟ ଯେଉଁ କହିଲି ଫୋକାଲ୍ ଡେଫିସିଟ୍ ଦେଖାହେଉଛି, ବାନ୍ତି ଲାଗୁଛି, ଆଖି ଅନ୍ଧାରିଆ ଝାପ୍ସା ଦିଦିରା ଦେଖାହେଉଛି, ହାତ ଦୁର୍ବଳ ହେଉଛି, ଏଗୁଡ଼ା ସବୁ ରେଡ଼୍ ଫ୍ଲାଗ୍ ସାଇନ୍। ତ ରେଡ଼୍ ଫ୍ଲାଗ୍ ସାଇନ୍ ମାନେ ଏଠି କେଉଁଠି ନା କେଉଁଠି ଆମକୁ ଖୋଜିବାକୁ ପଡ଼ିବ କିଛି ଗୋଟେ ସେକେଣ୍ଡାରୀ କାରଣ କିମ୍ବା ଅନ୍ୟ କିଛି କାରଣ ରହିଛି କି ନାହିଁ। ହୁଏତ ଏଇଟା ଷ୍ଟ୍ରୋକ୍ ହେଇପାରେ, ସବାରାକ୍ନଏଡ୍ ହେମୋରେଜ୍ ହେଇପାରେ, ବ୍ରେନ୍ ଟ୍ୟୁମର୍ ବି ହେଇପାରେ କି ତା ସହିତ ଆଉ କିଛି ବି ହେଇପାରେ। ତେଣୁ ପ୍ରଥମ ଜିନିଷ ହେଉଛି, ଗୋଟେ ରୋଗୀ ଯେତେବେଳେ ମୁଣ୍ଡ ବିନ୍ଧା କହିକି ଆମ ପାଖକୁ ଆସୁଛି ଯେ ତା ବୋଲି ନୁହେଁ କି ଆମେ ତାର ସବୁଠୁ MRI scanning ଫାନିଂ ସବୁ ଆମେ କରିଦେବା। ଆମେ ତାକୁ ହିଷ୍ଟ୍ରି ନେଇ ପଚାରିବା ଯେ କେତେ ଦିନ ମୁଣ୍ଡ ବିନ୍ଧା, କେଉଁ ଜାଗାରେ ମୁଣ୍ଡ ବିନ୍ଧା ହେଉଛି, କେମିତି ମୁଣ୍ଡ ବିନ୍ଧା ହେଉଛି, କେତେ ସମୟ ରହୁଛି, କେତେ ସିଭିଅର୍ ରହୁଛି, ଆଗରୁ କ'ଣ ପାଷ୍ଟ ହିଷ୍ଟ୍ରି ଥିଲା କି ନାହିଁ, ଫ୍ୟାମିଲିରେ କାହାକୁ ଥିଲା କି ନାହିଁ, ମୁଣ୍ଡ ବିନ୍ଧାଟା ତାକୁ କେତେ କଷ୍ଟ ଦେଉଛି, କେତେ ଅସୁବିଧା କରୁଛି, ମାଇଗ୍ରେନ୍ ରିଲେଟେଡ଼ ରହୁଛି ନାହିଁ, କିଛିଟା ଟ୍ରିଗର ଫ୍ୟାକ୍ଟର ପଚାରୁ, ଯେମିତି ଲାଇଟ୍ ଗଲେ, ସାଉଣ୍ଡ ଗଲେ, ଖିଆ ପିଆ ଏପଟ ସେପଟ ହେଲେ ମାଇଗ୍ରେନ୍ ଟ୍ରିଗର ବାହାରିପାରେ। ତେଣୁ ସେଠି ଆମେ ଇଣ୍ଡିକେଟ୍ ହେଇଗଲା କି ଏଇଟା ମାଇଗ୍ରେନ୍ ହେଡ଼ାକ୍ ହେଇଥିବ ବୋଲି। ସେଠି ଆମର ନା ସିଟି ନା ଏମ୍ଆର୍ଆଇ ନା କୌଣସି ଟେଷ୍ଟର ବି ଆବଶ୍ୟକ ନାହିଁ, ଡାଇରେକ୍ଟ ମାଇଗ୍ରେନ୍ ଡାଇଗ୍ନୋସିସ୍ ଟ୍ରିଟମେଣ୍ଟ କରି ରୋଗୀ ଭଲ ହେଇଯିବ। ତେଣୁ ରୋଗୀକୁ ଦେଖିଲା ପରେ ତାର ହିଷ୍ଟ୍ରି କିମ୍ବା ତାର ଯେଉଁ କ୍ଲିନିକାଲ୍ ଏକ୍ଜାମିନେସନ୍ ହେଉଛି, ମନେ କରନ୍ତୁ ମୁଣ୍ଡ ବିନ୍ଧା ସହିତ ଗୋଟେ ହାତ ଗୋଡ଼ ଦୁର୍ବଳ ରହୁଛି, ହାତ ଗୋଡ଼ ଥରୁଛି, ମଝିରେ ମଝିରେ ଗୋଟେ ଫୋକାଲ୍ ସିଜର ଆସୁଛି, ତ ସିଏ କେଉଁଠି ନା କେଉଁଠି ଷ୍ଟ୍ରୋକ୍ ହେଉ କିମ୍ବା ବ୍ରେନ୍ ଟ୍ୟୁମର ଲକ୍ଷଣ ହେଇପାରେ। ତ ସେଠି ଆମକୁ ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ, କାରଣ ସେଇଟା କେଉଁଠି ନା କେଉଁଠି ସେକେଣ୍ଡାରୀ ହେଡ଼ାକ ଲକ୍ଷଣ ହେଇଗଲା। ଯଦି କିଛିଟା ନ୍ୟୁରୋଲୋଜିକାଲ ଡେଫିସିଟ୍ ରହୁଛି, ମୁଣ୍ଡ ବିନ୍ଧା ସହିତ ଅନ୍ୟ ସିମ୍ପଟମ୍ସ ରହୁଛି, ତ ସେଇଟା କେଉଁଠି ନା କେଉଁଠି ଆମର ସେକେଣ୍ଡାରୀ ହେଡ଼ାକ୍ ବୋଲି ହେଇଗଲା। ତ ସେ କେସ୍ରେ ଆମକୁ ଇନଭେଷ୍ଟିଗେସନ୍ ଆବଶ୍ୟକତା ପଡ଼ିପାରେ। ତେଣୁ ରୋଗୀ ଦେଖିବା ସହିତ ତାର ହିଷ୍ଟ୍ରି ଏବଂ ତା କ୍ଲିନିକାଲ ଏକ୍ଜାମିନେସନଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଫର୍ଦର ଡିସାଇଡ଼୍ କରିବ ଆମେ ସିଟି କରିବା, MRI କରିବା, କ'ଣ ଡାଇଗ୍ନୋସିସ୍ କରିବା ମୁଣ୍ଡବିନ୍ଧାର, ସେଇ ହିସାବରେ ଟ୍ରିଟମେଣ୍ଟ ଚାଲେ।
ସାର୍, ବ୍ରେନ୍ ଟ୍ୟୁମର ଅପରେସନ୍ ପରେ ଫିଜିଓଥେରାପି ଆଉ ଡାଏଟ୍ ପ୍ଲାନ୍ର କେତେ ଜରୁରୀ ରହିଥାଏ?
ଏନି ବ୍ରେନ୍ ରୋଗ ପରେ ଫିଜିଓଥେରାପି, ଡାଏଟ୍ ତ ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଟ୍ରିଟମେଣ୍ଟର ଗୋଟିଏ ମୂଳ ଅଂଶ କହିଲେ କିଛି ଭୁଲ ହେବନି। ସିଏ ଆପଣ ବ୍ରେନ୍ ଷ୍ଟ୍ରୋକ୍ ପରେ ହେଉ କିମ୍ବା ବ୍ରେନ୍ ଟ୍ୟୁମର୍ ପରେ ହେଉ କିମ୍ବା ବ୍ରେନ୍ ସର୍ଜରୀ ପରେ ହେଉ, ଯେତେବେଳେ ଷ୍ଟ୍ରୋକ୍ ହେଇଥାଏ କିମ୍ବା ଟ୍ୟୁମର୍ ହେଇଥାଏ କିମ୍ବା ସର୍ଜରୀ ହେଇଥାଏ, ବହୁତ ଚାନ୍ସ ରହୁଛି ଯେ ଆମର ଗୋଟିଏ ଅଙ୍ଗ କିମ୍ବା ଗୋଟିଏ ହାତ ଗୋଡ଼ ଦୁର୍ବଳ ହେବାର ଆଶଙ୍କା ରହୁଛି। ତା ସହିତ ମୁହଁ କିମ୍ବା କଥା କହିବାର ସ୍ପିଚ୍ ପ୍ରୋବ୍ଲେମ୍ ବି ରହିବାର ଆଶଙ୍କା ରହୁଛି। ସ୍ପିଚ୍ ପ୍ରୋବ୍ଲେମ୍, ହାତ ଗୋଡ଼ ଦୁର୍ବଳ ହେବା କିମ୍ବା ପାରାଲାଇଜ୍ ଧରିବା, ଚଲାବୁଲା କରି ଅସୁବିଧା ହେବା, ଏ ତିନିଟା ଆମର ଯେଉଁ ଥାଏ ଡେଫିସିଟ୍, ଏଇଟା ପ୍ରାୟତଃ ଷ୍ଟ୍ରୋକ୍, ଟ୍ୟୁମର୍ ଏବଂ ସର୍ଜରୀ ପରେ କମ୍ପ୍ଲିକେସନ୍ ହେଇପାରେ। ବହୁତ ଜାଗାରେ ଥାଏ ବି କମ୍ପ୍ଲିକେସନ୍। ତ ତାକୁ ଠିକ୍ କରିବାକୁ ହେଲେ ଆମକୁ ଥେରାପିର ନିହାତି ଆବଶ୍ୟକତା ଅଛି। ଫିଜିଓଥେରାପି, ଫିଜିକାଲ୍ ଥେରାପି, ବିଭିନ୍ନ ପ୍ରକାର ଆଜିକାଲି ଆକ୍ୱା ଥେରାପି ଆଜିକାଲି କରାଯାଉଛି, ଗେଟ୍ ଟ୍ରେନିଂ ଏକ୍ସରସାଇଜ୍ କରାଯାଉଛି। ତେଣୁ ଯଦି କୌଣସି ପ୍ରକାର ସ୍ପିଚ୍ ପ୍ରୋବ୍ଲେମ୍ ହେଉଛି, ସ୍ପିଚ୍ ଥେରାପି କରାଯାଉଛି। ତ ବହୁତ ପ୍ରକାର ଥେରାପିର ଏବେ ଆବଶ୍ୟକତା ରହୁଛି। ତେଣୁ ସର୍ଜରୀ ପରେ ଥେରାପି ନିହାତି ଆବଶ୍ୟକ, ନହେଲେ ବଡି କଣ୍ଟ୍ରାକ୍ଚର ହେଇଯାଏ, ବଡି ସ୍ପାଷ୍ଟିସିଟି ଡେଭଲପ୍ କରେ, ବଡି ଷ୍ଟିଫ୍ ହେଇଯାଏ, ଯେଉଁଟାକି ପରବର୍ତ୍ତୀ ସମୟରେ କରିବା ବି ଡିଫିକଲ୍ଟ। ଆଜିକାଲି ଆଗରୁ ତ କୁହାହେଉଥିଲା, ଏବେ ଆଜିକାଲି ତ ଆମେ କହୁଛେ ୱିଦିନ୍ 1 ଟୁ 2 ଡେଜ୍ ବି ଆପଣ ସର୍ଜରୀ ପରେ ଫିଜିଓଥେରାପି ଷ୍ଟାର୍ଟ କରିପାରିବେ, ମୋବିଲାଇଜେସନ୍ ଷ୍ଟାର୍ଟ କରିପାରିବେ। ସେଠି କ'ଣ ହୁଏ ନା, ବଡ଼ିରେ ବେଶୀ ସ୍ପାଷ୍ଟିସିଟି ବା କଣ୍ଟ୍ରାକ୍ଚର ଡେଭଲପ୍ କରେନି କିମ୍ବା ବଡି ଯେଉଁ ପାରାଲାଇଜ୍ ହେଇକି ବେଶୀ ଦିନ ରହିଲେ ଅନ୍ୟାନ୍ୟ ଭେନସ୍ ଥ୍ରମ୍ବୋସିସ୍, ଡିଭିଟି ଥ୍ରମ୍ବୋସିସ୍, ଅନ୍ୟାନ୍ୟ କମ୍ପ୍ଲିକେସନ୍ ଦେଖାଯାଏ, ସାର୍ ଚାନ୍ସ ବି କମିଯାଏ। ତେଣୁ ଥେରାପି, ମୋବିଲାଇଜେସନ୍ ନିହାତି ଆବଶ୍ୟକତା ରହୁଛି। ସେଇଟା ତ ଫିଜିଓଥେରାପିଷ୍ଟ ବେଶୀ ଭଲ କହିବେ। ତା ସହିତ ପ୍ରପର୍ ଡାଏଟ୍, ଆପଣ ଯେମିତି କହିଲେ, ସନ୍ତୁଳିତ ଖାଦ୍ୟ, ସୁଷମ ଖାଦ୍ୟ ଖାଇବା, ନିୟମିତ ଭାବରେ ଖାଦ୍ୟ ଖାଇବା, ଏସବୁର ବି ଆବଶ୍ୟକତା ପଡ଼ୁଛି। ହାଇ ଯେଉଁଥିରେ ରହୁଛି ଆମର ଓମେଗା 3 ଫ୍ୟାଟି ଏସିଡ଼୍ ଯେଉଁଟା ରହୁଛି, ଯେଉଁଟାକି ବ୍ରେନ୍ ଡେଭଲପମେଣ୍ଟ ପାଇଁ କାମ ଦେଇଥାଏ, ହାଇ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା, କାର୍ବୋହାଇଡ୍ରେଟ୍ କିମ୍ବା ଅଏଲି ଖାଦ୍ୟ ଆଭଏଡ଼ କରିବା, ତେଲ ମସଲା ଜିନିଷ, ଅତ୍ୟଧିକ ନନଭେଜ୍ ଜିନିଷ ଏସବୁ ଖାଇବା ଆମକୁ ଆଭଏଡ଼ କରିବାକୁ ପଡ଼ିବ। ଭେଜିଟେବୁଲ୍ସ, ଫ୍ରୁଟ୍ସ ଆମ ପାଇଁ ବହୁତ ଭଲ ଥାଏ। ହାଇ ଫାଇବର ଡାଏଟ୍ ଗୋଟେ ଖାଇବାଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଆବଶ୍ୟକ ଜିନିଷ। ତେଣୁ ଏଇସବୁ କିଛି ଜିନିଷର ଆବଶ୍ୟକତା ଅଛି ଏବଂ ଡାଏଟ୍, ଫିଜିଓଥେରାପି, ଏକ୍ସରସାଇଜ୍ ତ ଆମର ଦୈନନ୍ଦିନ ଜୀବନଟା ରୁଟିନ୍ ଆକ୍ଟିଭିଟି କହିଲେ କିଛି ଭୁଲ ହେବନି। ତେଣୁ ଡାଏଟ୍ ଏବଂ ଫିଜିଓଥେରାପି ନିହାତି ଗୋଟେ ଆବଶ୍ୟକତା ରହୁଛି। ସେ କୌଣସି ଷ୍ଟ୍ରୋକ୍ ହେଉ କିମ୍ବା ପୋଷ୍ଟ ସର୍ଜିକାଲ ବ୍ରେନ୍ ପେସେଣ୍ଟ ହୁଅନ୍ତୁ, ତା ନିହାତି ଆବଶ୍ୟକ।
Thank you so much, sir, ଆପଣ ଏତେ ବିଜି ସେଡ୍ୟୁଲ୍ରୁ ଆମକୁ ଟାଇମ୍ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଯଦି ଆପଣ ନର୍ମାଲ ମୁଣ୍ଡ ବିନ୍ଧା ହେଉଛି, କୌଣସି ନା କୌଣସି ଟାଇମ୍ରେ ଆପଣଙ୍କୁ ଡାଉଟ୍ ଆସିଥାଏ, ମୋତେ ସେଇଟା ହେଇଥିବ କି ଏଇଟା ହେଇଥିବ, ବ୍ରେନ୍ ଟ୍ୟୁମର୍ ହେବାର ବହୁତ ଚାନ୍ସେସ୍ କମ୍ ଥାଏ, ଆପଣଙ୍କୁ ଡର ବି ରହିଥିବ। ତ ଆମର ସାର୍ ଆମକୁ ସଲ୍ୟୁସନ୍ ଦେଉଥିଲେ କ'ଣ କେଉଁଟା କେଉଁ ମୁଣ୍ଡ ବିନ୍ଧା ଆପଣଙ୍କର ବ୍ରେନ୍ ଟ୍ୟୁମର୍ ଥିବ, କେଉଁଟା ନଥିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଲୋକନାଥ ସହିତ ମୁଁ ପ୍ରିୟଙ୍କା, ଓଡ଼ିଶା ଭାସ୍କର।